Hi dear learners, welcome back to Bagdevi Tutor. ଆମେ ଜୀବବିଜ୍ଞାନର 185ଟି ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଡିସ୍କସନ୍ କରୁଥିଲେ। ତେଣୁ ଏଇଟା ହେଉଛି ପାର୍ଟ 4। ତେଣୁ ଏ ଭିଡ଼ିଓରେ ଆମେ ରେଚନର ସମସ୍ତ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଡିସ୍କସନ୍ କରିବା। ତେଣୁ ଏଇ ଯେଉଁ 185ଟି MCQକୁ ଆମେ ଡିସ୍କସନ୍ କରୁଛେ, ଟୋଟାଲ୍ ଚାରୋଟି ପାର୍ଟରେ ଆମେ ଡିସ୍କସନ୍ କରିଛେ। ସବୁ ପାର୍ଟର ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତୁମର ଜୀବବିଜ୍ଞାନର ଯେଉଁ 25 ମାର୍କର ପ୍ରଶ୍ନ ଆସିବ ପରୀକ୍ଷାରେ, ଏଇ 185ଟି କୋଶ୍ଚିନ୍ରୁ ଡାଇରେକ୍ଟ ପୁରା ଡିଟୋ କୋଶ୍ଚିନ୍ ଆସିବ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏବଂ ଆଉ ଗୋଟେ କଥାଟା ମୁଁ ତୁମକୁ କହିବାକୁ ଚାହିଁବି, ତୁମେ ଭିଡ଼ିଓକୁ 2x ସ୍ପିଡ଼ରେ ଦେଖ, ଯାହାଦ୍ୱାରା ତୁମର ସମୟ ବଞ୍ଚିଯିବ। 1 ନମ୍ବର ଦେଖିବା, କେଉଁ ବର୍ଣ୍ଣକଣାର ଉପସ୍ଥିତି ଯୋଗୁଁ ମୂତ୍ରର ରଙ୍ଗ ଈଷଦ୍ ହଳଦିଆ ହୁଏ? ଆନ୍ସର ହେବ ୟୁରୋକ୍ରୋମ୍ ବର୍ଣ୍ଣକଣାର ଉପସ୍ଥିତି ଯୋଗୁଁ। 2 ନମ୍ବର, ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାଏ? ଉଦ୍ଭିଦର ଜାଇଲେମ୍ ଠାରେ ସଂଗୃହୀତ ହୋଇଥାଏ। ନେଫ୍ରିଡ଼ିଆ କେଉଁ ପ୍ରାଣୀର ଅନ୍ୟତମ ରେଚନ ଅଙ୍ଗ? ନା ଜିଆର। ନେଫ୍ରିଡ଼ିଆଟା ଜିଆ ପ୍ରାଣୀର ଅନ୍ୟତମ ରେଚନ ଅଙ୍ଗ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏମିବାର ରେଚନ ଅଙ୍ଗ କ'ଣ? ତାହେଲେ ଏମିବାର ରେଚନ ଅଙ୍ଗ ହେଉଛି ସଂକୋଚିନୀ ଧାନୀ। 5 ନମ୍ବର, ମଣିଷ ବୃକକର ଭିତର ପାଖରେ ଥିବା ଖାଲି ସ୍ଥାନକୁ କ'ଣ କୁହାଯାଏ? ଖାଲି ସ୍ଥାନକୁ ହାଇଲମ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଶରୀରରୁ ନିଷ୍କାସିତ ନ ହୋଇ ପୁନଃ ଶୋଷିତ ହୋଇଥାଏ? ଗ୍ଲୁକୋଜ ଶରୀରରୁ ନିଷ୍କାସିତ ନ ହୋଇ ପୁନଃ ଶୋଷିତ ହୋଇଥାଏ। ମନେ ରଖ ଏଇ କ୍ୱେଶ୍ଚିନ୍ଟାକୁ। ବୃକକରୁ କେଉଁ ହରମୋନର କ୍ଷରଣ ହୋଇଥାଏ? ବୃକକରୁ କେଉଁ ହରମୋନର କ୍ଷରଣ ହୋଇଥାଏ? ମନେ ରଖ, ବୃକକରୁ ଏରିଥ୍ରୋପୋଇଏଟିନ୍। ମନେ ରଖ, ଏରିଥ୍ରୋପୋଇଏଟିନ୍ ନାମକ ହରମୋନ ବୃକକରୁ କ୍ଷରିତ ହୋଇଥାଏ। 8 ନମ୍ବର, କେଉଁ ପ୍ରାଣୀର ଶରୀରରୁ ୟୁରିକ୍ ଏସିଡ୍ ନିଷ୍କାସିତ ହୋଇଥାଏ? ଉତ୍ତର ହେବ ପକ୍ଷୀମାନଙ୍କ ଶରୀରରୁ ୟୁରିକ୍ ଏସିଡ୍ ନିଷ୍କାସିତ ହୋଇଥାଏ। ନେକ୍ସଟ ଦେଖିବା 9 ନମ୍ବର, କେଉଁଟି ଶରୀରର ରେଚନ ଅଙ୍ଗ ନୁହେଁ? ଦେଖ, ଫୁସଫୁସ, ବୃକ୍କ, ହୃତ୍ପିଣ୍ଡ, ଚର୍ମ, ଏଇଟା ରେଚନ ଅଙ୍ଗ ନୁହଁ। ଶିଖାକୋଷ କେଉଁ ପ୍ରାଣୀର ରେଚନ ଅଙ୍ଗ? ଶିଖାକୋଷ ଚେପ୍ଟା କୃମିର ରେଚନ ଅଙ୍ଗ। ମଣିଷର ୟୁରିଆ କେଉଁଠାରେ ଉତ୍ପନ୍ନ ହୁଏ? ମଣିଷର ୟୁରିଆ ଯକୃତରେ ଉତ୍ପନ୍ନ ହୁଏ। ତାହେଲେ ଦେଖିବା ଏଥର 12 ନମ୍ବର, ସାର୍କ ଜାତୀୟ ମାଛକୁ ଶରୀରରୁ କ'ଣ ବର୍ଜ୍ୟ ନିଷ୍କାସିତ କରିଥାନ୍ତି? ନା ସାର୍କ ଜାତୀୟ ମାଛ ଶରୀରରୁ ୟୁରିଆ ବର୍ଜ୍ୟ ନିଷ୍କାସିତ କରିଥାନ୍ତି। ଶରୀରରେ ଜଳ ଓ ଧାତବ ଲବଣ ପରିମାଣ କିଏ ନିୟନ୍ତ୍ରଣ କରିଥାଏ? ଜଳ ଆଉ ଧାତବ ଲବଣ ପରିମାଣ ଶରୀରରେ ବୃକକ ନିୟନ୍ତ୍ରଣ କରିଥାଏ। ତାପରେ ଦେଖିବା ଏଥର ଆମେ 14 ନମ୍ବର, ମାଛ ଜାତୀୟ ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ଏମୋନିଆକୁ ବିସରଣ ପ୍ରକ୍ରିୟା ଦ୍ୱାରା କେଉଁଠାକୁ ନିଷ୍କାସିତ କରିଥାନ୍ତି? ଉତ୍ତର ହେବ ତୁମର ଜଳୀୟ ପରିବେଶକୁ ନିଷ୍କାସିତ କରିଥାନ୍ତି। ଆଉ ଥରେ କ୍ୱେଶ୍ଚିନ୍ଟାକୁ ପଢ଼ୁଛି ଦେଖ, ମାଛ ଜାତୀୟ ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ଏମୋନିଆକୁ ବିସରଣ ପ୍ରକ୍ରିୟା ଦ୍ୱାରା କେଉଁଠାକୁ ନିଷ୍କାସିତ କରିଥାନ୍ତି? ଉତ୍ତର ହେବ ଜଳୀୟ ପରିବେଶ। ଓକେ, 15 ନମ୍ବର, ଉଭୟଚର ୟୁରିଆ, ତାହେଲେ ପତଙ୍ଗ କ'ଣ ହେବ? ପତଙ୍ଗ ହେବ ୟୁରିକ୍ ଏସିଡ୍। ଆରେ ଦେଖ, ଉଭୟଚର ୟୁରିଆ ଉତ୍ପନ୍ନ କରନ୍ତି, ତାହେଲେ ପତଙ୍ଗ କ'ଣ କରନ୍ତି ପକ୍ଷୀମାନେ? Uric acid. Next question, ହୃତ୍ପିଣ୍ଡ ହାତ ମୁଠା ପରି, ମାନେ ହୃତ୍ପିଣ୍ଡଟା ତା ସାଇଜଟା ହେଉଛି ହାତ ମୁଠା ପରି, ତାହେଲେ ବୃକକଟା କେଉଁ ଭଳିଆ? ନା ସିମ ମଞ୍ଜି ପରି। ବୃକକରୁ ନିଃସୃତ ଏରିଥ୍ରୋପୋଇଏଟିନ୍ ବା ପୋଏଟିନ୍ ହରମୋନର କାର୍ଯ୍ୟ କ'ଣ? ଦେଖ, ବୃକକରୁ ଯେଉଁ ହରମୋନଟା କ୍ଷରିତ ହେଉଛି ସେଇ ହରମୋନର ନାମ ହେଉଛି ଏରିଥ୍ରୋପୋଇଏଟିନ୍ ବା ପୋଏଟିନ୍। ମନେ ରଖିଥିବ, କୋଶ୍ଚିନ୍ଟା ଏଟା ପକେଇଥିବ ଯେ ବୃକକରୁ କେଉଁ ହରମୋନ କ୍ଷରିତ ହୁଏ, ତୁମେ ଲେଖିବ ଏରିଥ୍ରୋପୋଇଏଟିନ୍। ଏବଂ ଏଠାରେ ଗୋଟେ ପ୍ରଶ୍ନ ଦେଲା ଯେ ବୃକକରୁ ଯେଉଁ ଏରିଥ୍ରୋପୋଇଏଟିନ୍ ହରମୋନ କ୍ଷରିତ ହେଉଛି ତାର କାର୍ଯ୍ୟଟା କ'ଣ? ତାର କାର୍ଯ୍ୟଟା ହେଉଛି ଲୋହିତ ରକ୍ତ କଣିକା ତିଆରି କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 18 ନମ୍ବର, ଉଦ୍ଭିଦର ପରିପକ୍ୱ ଜାଇଲେମ୍ରେ କେଉଁ ବର୍ଜ୍ୟ ସଂଗୃହୀତ ହୋଇଥାଏ? ଉତ୍ତର ହେବ ରେଜିନ୍ ଆଉ ଟାନିନ୍, ଏ ବର୍ଜ୍ୟ ସଂଗୃହୀତ ହୋଇଥାଏ। ସୁସ୍ଥ ମଣିଷର ମୂତ୍ରରେ କେଉଁଟି ନଥାଏ? ଉତ୍ତର ହେବ ହିମୋଗ୍ଲୋବିନ୍ ନଥାଏ। ସିଙ୍କୋନାର ଉପକ୍ଷାରର ନାମ କ'ଣ? ସିଙ୍କୋନାର ଉପକ୍ଷାର ନାମ ହେଉଛି କୁଇନାଇନ୍। ନେକ୍ସଟ କ୍ୱେଶ୍ଚିନ୍, ଶରୀରରେ କେଉଁ ଖାଦ୍ୟ ସାରର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ? ଆନ୍ସର ହେବ ପୁଷ୍ଟିସାର ଖାଦ୍ୟର। ଶରୀରରେ ପୁଷ୍ଟିସାର ଖାଦ୍ୟର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ। 22 ନମ୍ବର, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ କାହାର ରାସାୟନିକ ସଂଯୋଗ ଫଳରେ ୟୁରିଆ ଉତ୍ପନ୍ନ ହୋଇଥାଏ? ଉତ୍ତର ହେବ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଫଳରେ। ବୁଝିପାରିଲ? ଆଉ ଥରେ କହୁଛି ଦେଖ, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଫଳରେ ୟୁରିଆ ଉତ୍ପନ୍ନ ହୁଏ। ମାନେ ଯେଉଁ ମେରୁଦଣ୍ଡୀ ପ୍ରାଣୀମାନେ ଅଛନ୍ତି, ତାଙ୍କ ଯକୃତରେ ଏମୋନିଆ ମିଶାଣ କାର୍ବନ ଡାଇଅକ୍ସାଇଡ୍ ଦୁଇଟା ମିଶିକି ୟୁରିଆ ସୃଷ୍ଟି ହୁଏ। ବୁଝିପାରିଲ? ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, ବୃକକର ନଳିକାର କପ୍ ବା ଗିନା ଆକୃତିର ପାର୍ଶ୍ୱଟି ନାମ କ'ଣ? ତାହେଲେ ପାର୍ଶ୍ୱଟି ନାମ ହେଲା ବାୟୋମ୍ୟାନ୍ସ କ୍ୟାପସୁଲ। ବୃକକରେ ଯେଉଁ ବୃକକ ନଳିକାରେ ଗୋଟେ କପ୍ ଭଳିଆ ବା ଗୋଟେ ଗିନା ଭଳିଆ ଗୋଟେ ଅଛି ଆକୃତିଟେ, ସେଇ ପାର୍ଶ୍ୱର ନାମ ହେଉଛି ବାୟୋମ୍ୟାନ୍ସ କ୍ୟାପସୁଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 24 ନମ୍ବର, ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ବୃକକର ଗ୍ଲାମେରୁଲସରେ। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ପ୍ରଶ୍ନ ଦେଇଛି, ଗୋଟେ ମିନିଟ୍ ରୁହ। ପ୍ରଶ୍ନ ଦେଇଛି, ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ଉତ୍ତର ଲେଖିବ, ବୃକକର ଗ୍ଲାମେରୁଲସରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। 25 ନମ୍ବର, ଗ୍ଲାମେରୁଲସ୍ ଓ ବାୟୋମ୍ୟାନ୍ କ୍ୟାପସୁଲ ମିଶି କ'ଣ ଗଠନ କରନ୍ତି? ମିଶିକି ମାଲପିଜିଆନ୍ ପିଣ୍ଡ ଗଠନ କରନ୍ତି। ମନେ ରଖ, ଗ୍ଲାମେରୁଲସ୍ ଆଉ ବାୟୋମ୍ୟାନ୍ କ୍ୟାପସୁଲ ମିଶି କ'ଣ ଗଠନ କରନ୍ତି? ଉତ୍ତର ହେବ ମାଲଫିଜିଆନ୍ ପିଣ୍ଡ ଗଠନ କରନ୍ତି। 26 ନମ୍ବର, କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? ୟୁରିଆ ହେଉଛି ଉଦ୍ଭିଦର ଯେଉଁ ୟୁରିଆ ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ। ତେନ୍ତୁଳି ହେଲା ଟାଟାରିକ ଅମ୍ଳ, ଲେମ୍ବୁ କ'ଣ ହେବ? ଲେମ୍ବୁ ହେବ ସାଇଟ୍ରିକ୍ ଅମ୍ଳ। ଆରେ ତେନ୍ତୁଳିରେ ଟାଟାରିକ ଅମ୍ଳ ଅଛି, ଲେମ୍ବୁରେ କେଉଁ ଅମ୍ଳ ଅଛି? ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ ଅଛି। 28 ନମ୍ବର, କେଉଁ ପ୍ରକ୍ରିୟା ଗୁଡ଼ିକ ମାଧ୍ୟମରେ ବୃକକ ଶରୀରର ଅନ୍ତଃପରିବେଶ ସନ୍ତୁଳନ ବଜାୟ ରଖିଥାଏ? ଉତ୍ତର ହେବ ପରିସ୍ରବଣ, ପୁନଃଶୋଷଣ, କ୍ଷରଣ ଆଉ ନିଷ୍କାସନ। ଏହି ପ୍ରକ୍ରିୟା ଗୁଡ଼ିକ ମାଧ୍ୟମରେ ବୃକକ ଶରୀରର ଅନ୍ତଃ ପରିବେଶର ସନ୍ତୁଳନ ବଜାୟ ରଖିଥାଏ। ପରବର୍ତ୍ତୀ ପ୍ରଶ୍ନ, ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା, ବୃକକୀୟ ଧମନୀ ଓ ଡ୍ୟାସ୍ ବୃକକ ସହ ସଂଯୁକ୍ତ ହୋଇଥାଏ। ନା ମୂତ୍ରସରଣୀ ସଂଯୁକ୍ତ ହୋଇଥାଏ। ଦେଖ, ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା, ତାପରେ ବୃକକୀୟ ଧମନୀ ଓ ବୃକକୀୟ ମୂତ୍ରସାରଣୀ ବା ମୂତ୍ରସାରଣୀ ବୃକକ ସହ ସଂଯୁକ୍ତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଏମିବାରେ ରେଚନ ଡ୍ୟାସ୍ ଓ ଡ୍ୟାସ୍ ଦ୍ୱାରା ସମ୍ପାଦିତ ହୋଇଥାଏ। ଏମିବାରେ ରେଚନ ପ୍ଲାଜମା ଝିଲ୍ଲି ଆଉ ସଂକୋଚିକି ଧାନୀ ଦ୍ୱାରା। ଦେଖ, ପ୍ଲାଜମା ଝିଲ୍ଲି ଆଉ ସଂକୋଚିକି ଧ୍ୟାନୀ ଦ୍ୱାରା ସମ୍ପାଦିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ତମାଖୁ ପତ୍ରରେ ଥିବା ଉପକ୍ଷାରଟିର, ମାନେ ତମାଖୁ ପତ୍ରରେ କେଉଁ ଉପକ୍ଷାର ଅଛି ବା ତମାଖୁ ପତ୍ରରେ ଥିବା ଉପକ୍ଷାରଟି କ'ଣ? ଉପକ୍ଷାରଟି ହେଉଛି ନିକୋଟିନ୍। ତମାଖୁରେ ନିକୋଟିନ୍ ରହିଛି। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ୟୁରିଆ ଜଳ ଦ୍ରବଣୀୟ, ୟୁରିକ୍ ଅମ୍ଳ କ'ଣ ହେବ? ତାହେଲେ ୟୁରିଆଟା ଜଳ ଦ୍ରବଣୀୟ ଅଟେ, ତାହେଲେ ୟୁରିକ୍ ଅମ୍ଳଟା ନା ଜଳରେ ଅଦ୍ରବଣୀୟ, ମାନେ ଜଳରେ ସେଇଟା ଦ୍ରବଣ ହେବନି। 33 ନମ୍ବର, ବୃକକରୁ ମୂତ୍ର କେଉଁ ବାଟ ଦେଇ ମୂତ୍ରାଶୟକୁ ଆସିଥାଏ? ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବୃକକରୁ ମୂତ୍ର ମୂତ୍ର ସାରଣୀ ଦେଇ, ମୂତ୍ର ସାରଣୀ ବାଟ ଦେଇ ମୂତ୍ରାଶୟକୁ ଆସିଥାଏ। 34 ନମ୍ବର, ଜିଆର ରେଚନ ଅଙ୍ଗ କ'ଣ? ଜିଆର ରେଚନ ଅଙ୍ଗ ହେଉଛି ନେଫ୍ରିଡ଼ିଆ। ମନେ ରଖ, ଜିଆର ରେଚନ ଅଙ୍ଗ ହେଲା ନେଫ୍ରିଡ଼ିଆ। ଓକେ, ତା ଦେଖ ନେକ୍ସଟ କ୍ୱେଶ୍ଚିନ୍ 35 ନମ୍ବର, ବୃକକର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଂଶ କିଏ? ବୃକକର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଂଶ ହେଉଛି ନେଫ୍ରନ୍। ତାହେଲେ ଏଇ ଚାପ୍ଟରର ଅର୍ଥାତ୍ ରେଚନ ଚାପ୍ଟରର ସମସ୍ତ MCQ ଗୁଡ଼ାକୁ ଆମେ ଏ ଭିଡ଼ିଓ ଡିସ୍କସନ୍ କରିଦେଲେ। ତାହେଲେ ଫାଇନାଲି ଆମର ଯେଉଁ ରହିଥିଲା 145ଟି MCQ, ଏଇ 145ଟି MCQକୁ ଆମେ ଡିସ୍କସନ୍ କରିଦେଲେ। ଟୋଟାଲ୍ କେତେଟା ପାର୍ଟ ଆମେ କରିଛେ? ଟୋଟାଲ୍ 4ଟା ପାର୍ଟରେ ଆମେ ଡିସ୍କସନ୍ କରିଦେଲେ। ସବୁଯାକ ପାର୍ଟର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ଓକେ, ଏବଂ ଯଦି ବି ଆମେ ଯେଉଁ ଏଇ MCQ ଗୁଡ଼ାକ ଡିସ୍କସନ୍ କଲେ, ରେଚନର ଆମେ ଟୋଟାଲ୍ 35ଟି MCQ discussion କଲେ। ଏଇ 35ଟି MCQରେ ଯଦି ତୁମକୁ ଲାଗୁଛି ଯେ କେଉଁ କ୍ୱେଶ୍ଚିନ୍ର ଆନ୍ସର୍ ଭୁଲ ମୁଁ କହିଛି, ତାହେଲେ ତୁମେ ନିହାତି ଭାବରେ ତାର ସଠିକ୍ ଆନ୍ସର୍କୁ ମୋତେ କମେଣ୍ଟ କର। ଏବଂ ଯଦି ସତରେ ମୁଁ ଆନ୍ସର୍ କୌଣସି ପ୍ରଶ୍ନ ଭୁଲ କହିଥିବି, ତାହେଲେ ମୁଁ ସେଇ ଆନ୍ସର୍ଟାକୁ, ତୁମ କମେଣ୍ଟର ଆନ୍ସର୍କୁ ମୁଁ ପିନ୍ କରିଦେବି, ଯାହାଦ୍ୱାରା ସମସ୍ତେ ସେଇ ମେସେଜକୁ ଦେଖିପାରିବେ। ଓକେ, କାରଣ ମୁଁ ଯେଉଁ ପୂର୍ବ ଭିଡ଼ିଓ ଗୁଡ଼ାକ ଆଲୋଚନା କରିଥିଲେ, ଗୋଟେ ଗୋଟେ ଭିଡ଼ିଓରେ ମୁଁ ଗୋଟିଏ କିମ୍ବା ଦୁଇଟି କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଭୁଲ କହିଥିଲି, ତେଣୁ ବହୁତ ପିଲାମାନଙ୍କର କମେଣ୍ଟ ଆସିଥିଲା। କାରଣ ବହୁତ ଭଲ ପିଲାମାନେ ଆସିକି ଏଠାରେ ରିଭିଜନ୍ କରୁଛନ୍ତି, ଯାହାଦ୍ୱାରା ସେମାନେ ଜାଣିପାରୁଛନ୍ତି ଯେ ସାର୍ ଏଇଟା ଭୁଲ କରିଦେଇଛନ୍ତି। ବୁଝାଉଛ ଟି?
ଧରାଯାଉ ଗୋଟେ ପିଲାଟେ ପାଠ ପଢ଼ିନଥିବ, ସେ ଆଜି ଖାଲି ଭିଡ଼ିଓ ଦେଖିଥିବ, ସେ କ'ଣ କମେଣ୍ଟ କରି, ସେମାନେ କମେଣ୍ଟ କରୁନାହାନ୍ତି। ଯେଉଁମାନେ ଭଲ ପିଲା, ଆକ୍ଚୁଆଲି ଯେଉଁମାନେ ଭଲରେ ପାଠ ପଢ଼ୁଛନ୍ତି, ସେମାନେ ଯେତେବେଳେ ଆସୁଛନ୍ତି ରିଭାଇଜ୍ କରିବାକୁ, କମ୍ପ୍ଲିଟ୍ ଭିଡ଼ିଓ ଦେଖୁଛନ୍ତି ଏବଂ ତାପରେ କମେଣ୍ଟ କରିକି କହୁଛନ୍ତି ଯେ ସାର୍, ଏଇ ନମ୍ବର କୋଶ୍ଚିନ୍ ଆପଣ ଭୁଲ କହିଲେ, ଏଇ ନମ୍ବର କୋଶ୍ଚିନ୍ର ଆନ୍ସର୍ ଏଇଟା ହେବ। ବୁଝିପାରୁଛ? ତେଣୁ ଯେଉଁ କୋଶ୍ଚିନ୍ର ଯେଉଁ 35ଟି MCQକୁ ଆମେ ଡିସ୍କସନ୍ କଲେ, ଯଦି ତୁମକୁ ଲାଗୁଛି ଯେ କେଉଁ କୋଶ୍ଚିନ୍ର ଆନ୍ସର୍ ଭୁଲ ରହିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତାହେଲେ ପିଲାମାନେ, ତୁମେ ଦେଖିବ, ଏଇ ଯେଉଁ 50ଟି MCQକୁ ଆମେ ଡିସ୍କସନ୍ କଲେ, ଏଇ 50ଟି MCQ ଭିତରୁ ତୁମର କାଲି ଜୀବବିଜ୍ଞାନରେ ଯେଉଁ 25ଟି MCQ ପଡ଼ିବ, ଏଇ 150ଟି MCQ ଭିତରୁ ହିଁ ପଡ଼ିବ। ତାର ମୋ ପ୍ରୁଫ୍ ଭିଡ଼ିଓ ମୁଁ ଆଣିବି ଯେତେବେଳେ ଏକ୍ଜାମ୍ ଶେଷ ହେଇଯିବ, କୋଶ୍ଚିନ୍ ପେପର୍ ଆଣି ମୁଁ ତାର ପ୍ରୁଫ୍ ଭିଡ଼ିଓ ମଧ୍ୟ ଆଣିବି। ଦେଖ, ଏକ୍ଜାମ୍ ଶେଷ ହେଲା ପରେ ମୋତେ ତୁମେ ମୋ ମେଲ୍ ID ଟେଲିଗ୍ରାମରେ ମୁଁ ଅପଲୋଡ଼ କରିଛି, ସମସ୍ତେ ଟେଲିଗ୍ରାମରେ ଯାଇକି ଜଏନ୍ ହୋଇଯାଅ। ଟେଲିଗ୍ରାମର ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପସନ୍ ବକ୍ସରେ। ଓକେ, ସେ ଟେଲିଗ୍ରାମରେ ଜଏନ୍ ହୋଇଯାଅ। ଟେଲିଗ୍ରାମରେ ତୁମେ ଅନ୍ୟାନ୍ୟ ଇନଫର୍ମେସନ୍ ପାଇପାରିବ। ମୁଁ ସେଠାରେ ରେଗୁଲାର ତୁମମାନଙ୍କୁ ଗାଇଡ଼ କରୁଛି। ତେଣୁ ସେ ମେଲ୍ ଆଇଡ଼ିରେ ତୁମେ କୋଶ୍ଚିନ୍ ପେପରକୁ PDF କରିକି ମୋ ପାଖକୁ ଛାଡ଼ିଦେବ, ଯାହାଦ୍ୱାରା ଆମେ ଆନାଲିସିସ୍ କରିପାରିବା। କ୍ଲିୟର? ହେଲେ ସହିତ ଏଇ ଭିଡ଼ିଓ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।